ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମୋର ଯେତିକି ଭାଇ ଯାଇଥିଲେ, କିଛି ଭାଇ ଆସିଛନ୍ତି, ଆଉ ମୋ ଭାଇମାନେ ଭିତରେ ଅଛନ୍ତି। ସମସ୍ତେ ଭାଇମାନେ ଆସିବେ ତ ଆଉ ଟିକେ ଖୁସି ଲାଗିବ। ବର୍ତ୍ତମାନ ଏତିକି ଭାଇ ଆସନ୍ତି, ମୋ କ୍ରାନ୍ତିବୀର ଭାଇମାନେ ଯୋଉ ଜେଲ୍ ଯାଇଥିଲେ, ବହୁତ ଦୁଃଖ ଲାଗିଥିଲା, କିନ୍ତୁ ଆଜି ମୋ ପାଖରେ ଅଛନ୍ତି, ଏତିକି ମୋତେ ଖୁସି ଭାଇ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ବାକି ସମସ୍ତେ ଖାଇଦିଅ, ଆଉ ସମସ୍ତେ ଗୋଟେ ଗୋଟେ ଖାଇଦିଅ।
କୌଣସି ଭାଇ ଦୁଃଖ କରନ୍ତୁନି, କୌଣସି ଭାଇ ଦୁଃଖ କରନ୍ତୁନି। ରିଲିଜ୍ ଅର୍ଡ଼ର ଗୋଟେ ଗୋଟେ ଲାଗୁଛି, ଯେତିକି ଜଣଙ୍କର ରିଲିଜ୍ ଅର୍ଡ଼ର ଲାଗୁଛି ସେତିକି ଜଣ ବାହାରୁ ବାହାରୁଛନ୍ତି। ଆଉ ଆସନ୍ତା କାଲି ସକାଳ 8ଟା ସୁଦ୍ଧା ଆଉ କିଛି ଭାଇମାନେ ବ୍ରହ୍ମପୁରରୁ ବାହାରିବେ, ଅପେକ୍ଷା କରନ୍ତୁ। ସମସ୍ତଙ୍କୁ ବେଲ୍ କରାଯାଉଛି। ଆଉ ସମସ୍ତ ପରିବାରକୁ ଆପଣ ବୁଝାନ୍ତୁ, କୌଣସି ପରିବାରକୁ ଆମେ ଅଣଦେଖା କରୁନୁ। ଜିଲ୍ଲା କମିଟି ଭାଇମାନେ 40 ଦିନ ହେଲା ଲାଗିଛନ୍ତି, ଦୌଡ଼ୁଛନ୍ତି, ସମସ୍ତେ କାମ କରୁଛନ୍ତି।
କାଲି ସକାଳୁ ବ୍ରହ୍ମପୁର ସବୁ ଭାଇମାନେ, ବାକି 11 ଜଣ ଭାଇ ରିଲିଜ୍ ହେବାର ଅଛି। ଆଜି ତ କିଛି ହେଇପାରିଲାନି କାର୍ଯ୍ୟ। କାଲି ସକାଳ 8ଟା 9ଟା ଭିତରେ, 8ଟା 9ଟା ଭିତରେ ଭାଇମାନେ ରିଲିଜ୍ ହେବେ। ଜୟ ଜଗନ୍ନାଥ। କାଟି ଲଙ୍ଗ ବେଶୀ।
ଆଉ ଗୋଟେ ଭିଡ଼ିଓ କର। ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ମହାପରିବାର ସମସ୍ତ ଜିଲ୍ଲା ଓ ରାଜ୍ୟ କମିଟି ବୃନ୍ଦ ସମସ୍ତଙ୍କୁ ମୁଁ ନମସ୍କାର। 5 ଲକ୍ଷ ଭାଇମାନଙ୍କୁ ନମସ୍କାର। ମୋର ଭାଇ ଆଜି 5 ଭାଇ ପହଞ୍ଚନ୍ତି, ଆଉ 2 ଭାଇ ଫେରିବାର ଥିଲା ଛତ୍ରପୁରରୁ, ସେ ଭାଇ ଆସିନାହାନ୍ତି। ଆଉ 11 ଭାଇ ଆମର ବ୍ରହ୍ମପୁର ବାହାରିବାର ଥିଲା, କିନ୍ତୁ ତାଙ୍କୁ ଆଜି ରିଲିଜ ଅର୍ଡ଼ର ମିଳିଲାନି। ସେଇଠି ଆମର ବର୍ତ୍ତମାନ ତ ଏଇଠି ଆମର ବବୁଲୁ ଭାଇ, ପିଣ୍ଟୁ ଭାଇ, ଆମର ସଦା ଭାଇ ସମସ୍ତେ କଷ୍ଟ ପଡ଼ିଛନ୍ତି। ଏଇଠି ସମୀର ଭାଇ ମଧ୍ୟ ଅଛନ୍ତି, ଆମର ରଣା ଭାଇ ମଧ୍ୟ ଅଛନ୍ତି, ଆଉ ଅନ୍ୟ ବ୍ଲକର ଯେଉଁ ଯେଉଁ ବ୍ଲକର ଭାଇମାନେ, ପୁରୁଷୋତ୍ତମପୁର ବ୍ଲକ, ହିଞ୍ଜିଳିକାଟୁ ବ୍ଲକ, ଆମର ଛତ୍ରପୁର, ତ ଏଇଠି ସମସ୍ତ ଭାଇମାନେ ଅଛନ୍ତି। ଆଉ ସେଇଠି ମଧ୍ୟ ଜଗିଥିଲେ ଭାଇ ମାନେ ସକାଳୁ ଅକ୍ଳାନ୍ତ ପରିଶ୍ରମ କରି ଅଛନ୍ତି ପଣ୍ଡା ଭାଇ, ଅଜୟ ପଣ୍ଡା ଭାଇ, ତା ସହିତ ଆମର ସନ୍ତୋଷ ଭାଇ, ସମସ୍ତେ ଭାଇ ଜଗିଥିଲେ, କିନ୍ତୁ ତାଙ୍କେ ବାହାରି ପାରିଲେନି। ଆଉ ଆମର ଅଶୋକ ଭାଇ, ଦିଲ୍ଲୀପ ଭାଇ ସମସ୍ତେ ଜଗିଛନ୍ତି ଭାଇ। ତ ସମସ୍ତେ ନିଜ ନିଜ କାମ କରୁଛନ୍ତି। ଆଗକୁ ସମସ୍ତେ ଅପେକ୍ଷା କରୁଛନ୍ତି କି କେମିତି ସମସ୍ତେ ଭାଇମାନେ ଆସିବେ, ସମସ୍ତଙ୍କୁ ଅପେକ୍ଷା ରହିଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇମାନେ ଯେତେବେଳେ ଆସିବେନି ସେତେବେଳେ ଆମେ ପରିଶ୍ରମ ଚାଲି ରହିବ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ସମସ୍ତ ସଦସ୍ୟ ଭାଇଙ୍କୁ ମୋ ନମସ୍କାର। ଏବଂ ଆମର ଯେଉଁ ଗଞ୍ଜାମ ଜିଲ୍ଲାରେ ଯେଉଁ ଆଜି ଯେଉଁ ଦୁଃଖଦାୟକ ଘଟଣା ଘଟିଯାଇଥିଲା, ତା ପାଇଁ ଆମର ବାବୁ ଭାଇ ଏବଂ ଆମର ସୁରେନ୍ଦ୍ର ଭାଇ, ଆମର ବାବୁଲ ଭାଇ, ପିଣ୍ଟୁ ଭାଇ ସମସ୍ତେ ଅକ୍ଳାନ୍ତ ପରିଶ୍ରମ କରି ଆଜି ଆମକୁ ମୁକୁଳେଇଛନ୍ତି। ସେଥିପାଇଁ ମୁଁ ବସେଇ ସହିତ ସଂଘ ତରଫରୁ ଧନ୍ୟବାଦ ଜଣାଉଛି।
ଜୟ ଜଗନ୍ନାଥ।
ଆମ
ଭାଇ, ଆମର କ୍ରାନ୍ତିବୀର ଭାଇମାନେ ଭିତରେ ଥିଲେ, ଆମେ ମଧ୍ୟ ବାହାରି ସଂଘର୍ଷ ଜାରି ରଖିଥିଲୁ। ସମସ୍ତ ଭାଇମାନେ, ଯେତିକି ଜିଲ୍ଲାର ଭାଇମାନେ, ରାଜ୍ୟର ଭାଇମାନେ, ପ୍ରତ୍ୟେକ ଜିଲ୍ଲାର ଭାଇମାନେ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
କୁହ, ଭିଡ଼ିଓ କରୁଛି।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ମହାପରିବାର ସମସ୍ତ ବନ୍ଧୁମାନେ ନମସ୍କାର। ଆଜି ସମସ୍ତଙ୍କର ମାନେ ଓଡ଼ିଶା ଯାର କୃପାରେ ଆଜି ଭାଇମାନେ ଆମ ଗହଣ ଅଛନ୍ତି। ଆର ମୁଖ୍ୟ ନାୟକ ହେଉଛନ୍ତି ଆମର ଓକିଲ ମହାଶୟ। ତେଣୁ ଆମେ ଆଜି ଓକିଲ ମହାଶୟଙ୍କ ପାଟିରୁ କିଛି ଶୁଣିବାକୁ ଚାହୁଁ।
ଜୟ ଜଗନ୍ନାଥ। ଆଉ ବହୁତ ଏତେ ଦିନର ଅକ୍ଳାନ୍ତ ପରିଶ୍ରମ ପରେ ଆଜି ଆମର ଭାଇମାନେ ବାହାରିଲେଣି। ଆଜି ସୁଦ୍ଧା 42 ଜଣଙ୍କର ରିଲିଜ୍ ଦିଆ ସରିଛି, ସେ ଭିତରୁ କିଛି କିଛି ଭାଇ ବାହାରୁଛନ୍ତି। ଆଜି ମଧ୍ୟ ଗୋଟେ ସୌଭାଗ୍ୟର ଦିନ, ଆଜି ହେଉଛି ଆମ ଓକିଲମାନଙ୍କର ଦିନ, ମଧୁବାବୁ ଜୟନ୍ତୀ। ଏ ଜୟନ୍ତୀରେ ଆଜି ମୋତେ ବି ସମ୍ବର୍ଦ୍ଧନା କରିଛନ୍ତି ଏଠି। ଆଉ ଏ ବ୍ରହ୍ମପୁର ଜେଲରୁ 11 ଜଣ ଭାଇ ବର୍ତ୍ତମାନ ରିଲିଜ୍ ହେଇକିରି ଯିଏ ଯାହା ଘରକୁ ଯିବେ। 42 ଦିନ ପରେ ନିଜ ଘରକୁ ଯାଇ ସେମାନେ ସୁଖ ଶାନ୍ତି।